ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଡେଲି ଜବ୍ସ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ଗ୍ରାଜୁଏସନ୍ ପାସ୍ କରିଛନ୍ତି, ଆପଣମାନଙ୍କ ପାଇଁ ଇଣ୍ଟେଲିଜେନ୍ସ ବ୍ୟୁରୋ ବା ଗୁଇନ୍ଦା ବିଭାଗ ତରଫରୁ Assistant Central Intelligence Officer Grade 2ର ଭ୍ୟାକେନ୍ସିଟିକୁ release କରାଯାଇଛି। ଅଲ୍ ଇଣ୍ଡିଆ ଭ୍ୟାକେନ୍ସି ରହିଛି। ଟୋଟାଲ୍ ନମ୍ବର ଭ୍ୟାକେନ୍ସି ଆସିଛି 3717ଟି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆସିଥିବା ଏହି ଆଡ଼ଭର୍ଟାଇଜମେଣ୍ଟ ବିଷୟରେ କମ୍ପ୍ଲିଟ୍ ଇନଫର୍ମେସନ୍ ଜଣାଇବି। ଟୋଟାଲ୍ ନମ୍ବର ଭ୍ୟାକେନ୍ସିର କାଟାଗୋରୀ ୱାଇଜ୍ ଭ୍ୟାକେନ୍ସି ବ୍ରେକଅପ୍, ସେଥିପାଇଁ ଥିବା qualification, age limit, selection process, ମାସକୁ ଆପଣଙ୍କୁ କେତେ ଦରମା ମିଳିଯିବ, ଆପଣମାନେ ଆସିଥିବା ଭ୍ୟାକେନ୍ସି ପାଇଁ କେମିତି ଆବେଦନ କରିବେ, ଏମିତି ସବୁ ଟପିକ୍ ବିଷୟରେ ଆଜି ଆମେ ଡିଟେଲରେ ଡିସ୍କସ୍ କରିବା। ତେଣୁ ଫ୍ରେଣ୍ଡସ୍, ଯଦି ଆପଣ ଗୁଇନ୍ଦା ବିଭାଗରେ ଚାକିରି ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ଏହି ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା ଆଜିର ଭିଡ଼ିଓ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଇଣ୍ଟେଲିଜେନ୍ସ ବ୍ୟୁରୋ ତରଫରୁ ଆସିଥିବା ଆଡ଼ଭର୍ଟାଇଜମେଣ୍ଟଟି ଏହିପରି ରହିଛି। ଏହି ପିଡିଏଫ୍ରେ ଟୋଟାଲ୍ 21ଟି ପେଜ୍ ରହିଛି। ଏହି ପିଡିଏଫ୍ଟିର ଲିଙ୍କ୍ ମୁଁ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ନିଜର ରେଫରେନ୍ସ ପାଇଁ ଏହାକୁ ଡାଉନଲୋଡ଼୍ କରିନେବେ। ତେବେ ଚାଲନ୍ତୁ, ଆଡ଼ଭର୍ଟାଇଜମେଣ୍ଟରେ ଥିବା ଇମ୍ପୋର୍ଟାଣ୍ଟ ଏଲିଜିବିଲିଟି କ୍ରାଇଟେରିଆ ଗୁଡ଼ିକ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ପ୍ରଥମେ ଚାଲନ୍ତୁ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ବିଷୟରେ ଜାଣିନେବା। ଦେଖନ୍ତୁ, ଯେମିତିକି ମୁଁ ଆପଣମାନଙ୍କୁ କହିଲି, ଇଣ୍ଟେଲିଜେନ୍ସ ବ୍ୟୁରୋ ତରଫରୁ Assistant Central Intelligence Officer Grade 2ର ଭ୍ୟାକେନ୍ସିଟିକୁ release କରାଯାଇଛି। ଟୋଟାଲ୍ ନମ୍ବର ଭ୍ୟାକେନ୍ସି ରହିଛି ଦେଖନ୍ତୁ 3717ଟି। ତେବେ କାଟାଗୋରୀ ୱାଇଜ୍ ଭ୍ୟାକେନ୍ସି ବ୍ରେକଅପ୍ କଥା କହିଲେ, ଦେଖନ୍ତୁ ଫ୍ରେଣ୍ଡସ୍, ଜେନେରାଲ କାଟାଗୋରୀ ପାଇଁ ଟୋଟାଲ୍ ନମ୍ବର ଭ୍ୟାକେନ୍ସି ରହିଛି 1537ଟି। EWS ବା ଇକୋନୋମିକାଲ ୱିକର ସେକ୍ସନ୍ ପାଇଁ ଦେଖନ୍ତୁ 442ଟି ଭ୍ୟାକେନ୍ସି ଦିଆଯାଇଛି। OBC category ପାଇଁ ଏଠାରେ 946ଟି ଭ୍ୟାକେନ୍ସି ଦିଆଯାଇଛି। SC category ପାଇଁ ଟୋଟାଲ୍ 566ଟି ଭ୍ୟାକେନ୍ସି ଦିଆଯାଇଛି ଏବଂ ST category ପାଇଁ ଦେଖନ୍ତୁ 226ଟି ଭ୍ୟାକେନ୍ସି ଏଠାରେ ଦିଆଯାଇଛି। ତେବେ ଆସିଥିବା ଭ୍ୟାକେନ୍ସିଟି ଆପଣଙ୍କର Group C post, non gazetted ଏବଂ ନନ୍ ମିନିଷ୍ଟ୍ରିଆଲ ପୋଷ୍ଟ। ତେବେ ପେ ସ୍କେଲ୍ କଥା କହିଲେ ଦେଖନ୍ତୁ, 7 CPC ଅନୁସାରେ ଆପଣଙ୍କର ଲେଭେଲଟି ରହିବ 7। ସ୍କେଲ୍ଟି ରହିବ 44,900 ଟଙ୍କାରୁ 1,42,400 ଟଙ୍କା। ଆରମ୍ଭରେ ଆପଣଙ୍କର ବେସିକ୍ଟି ରହିବ 44,900 ଟଙ୍କା। ତା ସହିତ ଆପଣଙ୍କୁ DA ଏବଂ ଅଦର ଆଲାଉନ୍ସ ଏଠାରେ ମିଳିଯିବ। ତେବେ ଏଠାରେ ଆପଣଙ୍କୁ ସ୍ପେଶାଲ ସିକ୍ୟୁରିଟି ଆଲାଉନ୍ସ, ଯେଉଁଟାକି ଆପଣଙ୍କର 20% ଅଫ୍ ବେସିକ୍, ତାହା ମଧ୍ୟ ଆପଣଙ୍କୁ ମିଳିଯିବ। ଏମିତି ଆପଣଙ୍କର ବେସିକ୍, HRA, DA ଏବଂ ଅଦର ଆଲାଉନ୍ସ ଏବଂ ସ୍ପେଶାଲ ସିକ୍ୟୁରିଟି ଆଲାଉନ୍ସକୁ ଆଡ଼୍ କଲେ ମାସକୁ ଆପଣଙ୍କୁ ପାଖାପାଖି 80ରୁ 90 ହଜାର ଟଙ୍କା ସାଲେରୀ ଉପରେ ମିଳିଯିବ। ତାପରେ ଦେଖନ୍ତୁ, ଏଜ୍ ଲିମିଟ୍ କଥା କହିଲେ ଆସିଥିବା ଭ୍ୟାକେନ୍ସି ପାଇଁ ଏଜ୍ ଲିମିଟ୍ ରହିଛି 18ରୁ 27 ବର୍ଷ। ଆପଣଙ୍କର ଏଜ୍ଟି ଏଠାରେ କାଲକୁଲେଟ୍ କରାଯିବ 10 ଅଗଷ୍ଟ 2025 ସୁଦ୍ଧା। ଏଜ୍ ରିଲାକ୍ସେସନ୍ର ସୁବିଧା ମଧ୍ୟ ମିଳିଯାଉଛି। ଯେଉଁମାନେ SC, ST category belong କରୁଛନ୍ତି, ସେମାନଙ୍କ ପାଇଁ ଅପର ଏଜ୍ରେ 5 ବର୍ଷ ରିଲାକ୍ସେସନ୍। ବାକି ଯେଉଁମାନେ OBC category belong କରୁଛନ୍ତି, ସେମାନଙ୍କୁ ଅପର ଏଜ୍ରେ ଏଠାରେ 3 ବର୍ଷର ରିଲାକ୍ସେସନ୍ ମିଳିଯିବ। ତେବେ ଫ୍ରେଣ୍ଡସ୍, ମୁଁ ଏଠାରେ ଆପଣମାନଙ୍କୁ କହି ରଖେ, ଯେଉଁମାନେ PWD category belong କରୁଛନ୍ତି, ସେମାନଙ୍କ ପାଇଁ ଏଠାରେ କୌଣସି ବି ଭ୍ୟାକେନ୍ସି ଦିଆଯାଇ ନାହିଁ। PWD candidate ମାନେ ଆସିଥିବା ଭ୍ୟାକେନ୍ସି ପାଇଁ ଏଲିଜିବଲ୍ ନୁହନ୍ତି। ତାପରେ ଫ୍ରେଣ୍ଡସ୍, କ୍ୱାଲିଫିକେସନ୍ କଥା କହିଲେ ଦେଖନ୍ତୁ, ଯେଉଁମାନେ କେବଳ ଗ୍ରାଜୁଏସନ୍ ପାସ୍ କରିଛନ୍ତି, ସେମାନେ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ଗ୍ରାଜୁଏସନ୍ ସହିତ ଆପଣଙ୍କ ପାଖରେ କମ୍ପ୍ୟୁଟର ନଲେଜ୍ ମଧ୍ୟ ଥିବା ଦରକାର। କମ୍ପ୍ୟୁଟର ନଲେଜ୍ ପାଇଁ ଆପଣଙ୍କୁ ଏକ୍ସଟ୍ରା କୌଣସି ସାର୍ଟିଫିକେଟ୍ ଏଠାରେ ମଗାଯାଉ ନାହିଁ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଆସିଥିବା ଏହି ଭ୍ୟାକେନ୍ସି ପାଇଁ ସିଲେକ୍ସନ୍ ପ୍ରୋସେସ୍ କ'ଣ ହୋଇଛି ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଭ୍ୟାକେନ୍ସି ପାଇଁ ସିଲେକ୍ସନ୍ ପ୍ରୋସେସ୍ ତିନୋଟି ଷ୍ଟେଜ୍ରେ ରହିଛି। ପ୍ରଥମେ ଟାୟାର 1 ଏକ୍ଜାମ୍ଟି ହେବ, ତାପରେ ଆପଣଙ୍କର ଟାୟାର 2 ଏକ୍ଜାମ୍ ହେବ, ତାପରେ ଟାୟାର 3 ବା ଇଣ୍ଟରଭ୍ୟୁଟି ହେବ। ଟାୟାର 1 ଏକ୍ଜାମ୍ରେ ଆପଣଙ୍କୁ MCQ ଟାଇପ୍ର କୋଶ୍ଚିନ୍ ମିଳିଯିବ। ଟୋଟାଲ୍ ନମ୍ବର ଅଫ୍ କୋଶ୍ଚିନ୍ ରହିବ 100ଟି। ଅବଜେକ୍ଟିଭ୍ ଟାଇପ୍ର କୋଶ୍ଚିନ୍ ଆପଣଙ୍କୁ ମିଳିଯିବ। ପାଞ୍ଚୋଟି ପାର୍ଟରେ ଡିଭାଇଡ଼ କରାଯାଇଛି ଫ୍ରେଣ୍ଡସ୍। ଦେଖନ୍ତୁ, ସବଜେକ୍ଟ ଗୁଡ଼ିକ ଏହିପରି ରହିଛି: current affairs, general studies, numerical aptitude, reasoning ବା ଲଜିକାଲ୍ ଆପ୍ଟିଚ୍ୟୁଡ଼୍, ଇଂଲିଶ। ପ୍ରତ୍ୟେକ ସେକ୍ସନରେ ଆପଣଙ୍କୁ 20ଟି ଲେଖାଏଁ କୋଶ୍ଚିନ୍ ମିଳିଯିବ। ପ୍ରତ୍ୟେକ କୋଶ୍ଚିନ୍ ପାଇଁ ଆପଣଙ୍କୁ ଗୋଟିଏ ମାର୍କ ମିଳିଯିବ। ଏମିତି ଆପଣ 100ଟି କୋଶ୍ଚିନ୍ ଆନ୍ସର୍ ଦେବେ। ଟୋଟାଲ୍ ଡ୍ୟୁରେସନ୍ ରହିଛି 1 ଘଣ୍ଟା। ତେବେ ଏଠାରେ ନେଗେଟିଭ୍ ମାର୍କିଂ ମଧ୍ୟ ଅଛି। ଯଦି ଆପଣ କୌଣସି ଆନ୍ସର୍କୁ ରଙ୍ଗ କରୁଛନ୍ତି ଫ୍ରେଣ୍ଡସ୍, ଆପଣଙ୍କର 1/4 ବା 0.25 ମାର୍କ ଡିଡକ୍ଟ କରାଯିବ। ତେବେ ଫ୍ରେଣ୍ଡସ୍, ଯଦି ଆପଣ ଟାୟାର 1 ଏକ୍ଜାମ୍ଟିକୁ କ୍ଲିୟର କରୁଛନ୍ତି, ନେକ୍ସଟ ଆପଣ ଟାୟାର 2 ପାଇଁ ଆପିୟର କରିବେ, ଯାହାକି ରହିଛି 50 ମାର୍କ ଟୋଟାଲ୍। ଆପଣଙ୍କୁ ଏଠାରେ ଦେଖନ୍ତୁ, ଏସେ ଲେଖିବାକୁ ପଡ଼ିବ 20 ମାର୍କ, ଇଂଲିଶ କମ୍ପ୍ରିହେନ୍ସନ୍ ଅଛି 10 ମାର୍କ। ତାପରେ ଆପଣଙ୍କର ଲଙ୍ଗ ଆନ୍ସର୍ ଟାଇପ୍ କୋଶ୍ଚିନ୍ ଅଛି ଦୁଇଟି, 10 ମାର୍କ ଲେଖାଏଁ। ଏମିତି ଆପଣଙ୍କୁ 20 ମାର୍କ ମିଳିଯିବ। Current affair, economics, socio political issue ଉପରେ ଆପଣଙ୍କୁ କୋଶ୍ଚିନ୍ ମଧ୍ୟ ମିଳିଯିବ। 20 ମାର୍କର କୋଶ୍ଚିନ୍ ଆପଣଙ୍କୁ ମିଳିଯିବ। ଏମିତି ଫ୍ରେଣ୍ଡସ୍, ଆପଣ 50 ମାର୍କର କୋଶ୍ଚିନ୍ ଆନ୍ସର୍ ଦେବେ। ସମୟ ରହିଛି 1 ଘଣ୍ଟା। ତେବେ ଫ୍ରେଣ୍ଡସ୍, ଯଦି ଆପଣ ଟାୟାର 2 ଏକ୍ଜାମ୍ଟିକୁ କ୍ଲିୟର କରୁଛନ୍ତି, ନେକ୍ସଟ ଆପଣ ଟାୟାର 3 ପାଇଁ ଆପିୟର କରିବେ, ଯାହାକି ରହିଛି ଇଣ୍ଟରଭ୍ୟୁ। ଇଣ୍ଟରଭ୍ୟୁ ପାଇଁ ଟୋଟାଲ୍ ମାର୍କ ରହିଛି 100 ମାର୍କ। ତେବେ ଫାଇନାଲ୍ ସିଲେକ୍ସନ୍ କଥା କହିଲେ ଆପଣ ଟାୟାର 1, ଟାୟାର 2 ଏବଂ ଇଣ୍ଟରଭ୍ୟୁରେ ଯେଉଁ ମାର୍କ ରଖିଥିବେ, ସେଇ ମାର୍କକୁ ଆଡ଼୍ କରି ଏକ ମେରିଟ୍ ଲିଷ୍ଟ ପ୍ରିପେୟାର କରାଯିବ ଏବଂ ଆପଣମାନଙ୍କର ସିଲେକ୍ସନ୍ ଆକର୍ଡ଼ିଂଲି ହେବ। ତେବେ ଦେଖନ୍ତୁ, ଏହି ପିଡିଏଫ୍ରେ ଆପଣଙ୍କର ଟାୟାର 1 ଏକ୍ଜାମ୍ ପାଇଁ ସିଟି ଗୁଡ଼ିକ ମଧ୍ୟ ଦିଆଯାଇଛି। ଓଡ଼ିଶା ପାଇଁ ଏଠାରେ ସାତୋଟି ସିଟିକୁ ସିଲେକ୍ଟ କରାଯାଇଛି: ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା।
ସମ୍ବଲପୁର। ଏହିସବୁ ସିଟିରେ ଆପଣଙ୍କର ଟାୟାର 1 ଏକ୍ଜାମ୍ଟି ହେବ, ଯାହାକି ଅନଲାଇନ୍ ବେସିସ୍ରେ ରହିବ। ଅନଲାଇନ୍ ଆପ୍ଲିକେସନ୍ଟିକୁ ଫିଲ୍ଅପ୍ କଲାବେଳେ ଆପଣଙ୍କୁ ଏଠାରେ ପାଞ୍ଚଟି ସିଟିର ପ୍ରିଫରେନ୍ସ ଦେବାକୁ ପଡ଼ିବ। ଦେଖନ୍ତୁ, ଏଠାରେ ମେନସନ୍ କରାଯାଇଛି, ଅନଲାଇନ୍ ଆପ୍ଲିକେସନ୍ ବେଳେ ଆପଣ ପାଞ୍ଚଟି ସିଟିର ଚଏସ୍ ଦେବେ। ଆପଣଙ୍କ ହିସାବରେ ଆପଣ ଯେଉଁ ସିଟିରେ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ତାକୁ ଆପଣ ନିଜ ହିସାବରେ ଅନଲାଇନ୍ ଆପ୍ଲିକେସନ୍ ବେଳେ ଫିଲ୍ଅପ୍ କରିନେବେ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଆସିଥିବା ଭ୍ୟାକେନ୍ସି ପାଇଁ ଆପଣମାନେ କେମିତି ଆବେଦନ କରିବେ ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ପାଇଁ ଆପ୍ଲିକେସନ୍ର ମୋଡ଼୍ ରହିଛି ଅନଲାଇନ୍ ମୋଡ଼୍। ଆପଣଙ୍କୁ ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସର ଅଫିସିଆଲ୍ ୱେବସାଇଟ୍, ଯେଉଁଟାକି ରହିଛି www.mha.gov.in, ବା ଏନ୍ସିଏସ୍ର ଅଫିସିଆଲ୍ ୱେବସାଇଟ୍, ଯେଉଁଟାକି ରହିଛି www.ncs.gov.in, ଏହି ଦୁଇଟି ଯାକ ୱେବସାଇଟ୍ ମଧ୍ୟରୁ ଯେକୌଣସି ଗୋଟିଏ ୱେବସାଇଟ୍ରେ ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ। ତେବେ ପ୍ରଥମେ ଆପଣଙ୍କୁ ନିଜର ନାଁଟିକୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତାପରେ ଫ୍ରେଣ୍ଡସ୍, ଆପଣ ଅନଲାଇନ୍ ଆପ୍ଲିକେସନ୍ଟିକୁ ଫିଲ୍ଅପ୍ କରିନେବେ। ତେବେ ଆସିଥିବା ଭ୍ୟାକେନ୍ସି ପାଇଁ ଅନଲାଇନ୍ ଆପ୍ଲାଏ କରିବାକୁ ହେଲେ ଦେଖନ୍ତୁ, ଆପଣଙ୍କୁ ଏଠାରେ ଏକ୍ଜାମ୍ ଫି ମଧ୍ୟ ପେ କରିବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁମାନେ ମେଲ୍ କ୍ୟାଣ୍ଡିଡେଟ୍ ଅଛନ୍ତି ଫ୍ରେଣ୍ଡସ୍, ଜେନେରାଲ, EWS ଏବଂ OBC category ବିଲଙ୍ଗ କରୁଛନ୍ତି, ସେମାନଙ୍କୁ ଏଠାରେ ଏକ୍ଜାମ୍ ଫି ଏବଂ ପ୍ରୋସେସିଂ ଚାର୍ଜ ଦୁଇଟି ଯାକ ଫି ପେ କରିବାକୁ ପଡ଼ିବ। ଏକ୍ଜାମ୍ ଫିଟି ରହିଛି 100 ଟଙ୍କା, ପ୍ରୋସେସିଂ ଚାର୍ଜ ରହିଛି ଆପଣଙ୍କର 550 ଟଙ୍କା। ଏମିତି ଆପଣଙ୍କୁ 650 ଟଙ୍କା ଏକ୍ଜାମ୍ ଫି ବାବଦକୁ ପେମେଣ୍ଟ କରିବାକୁ ପଡ଼ିବ। ବାକି ଅନ୍ୟାନ୍ୟ ସମସ୍ତ କାଟାଗୋରୀ ପାଇଁ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ କେବଳ ପ୍ରୋସେସିଂ ଚାର୍ଜ ଏଠାରେ ପେ କରିବାକୁ ପଡ଼ିବ, ଯାହାକି ରହିଛି 550 ଟଙ୍କା। ଏକ୍ଜାମ୍ ଫିଟିକୁ ଆପଣ ଅନଲାଇନ୍ ବା ଅଫଲାଇନ୍ ମୋଡ଼୍ରେ ପେମେଣ୍ଟ କରିପାରିବେ। ଆପଣ ନିଜର credit card, internet banking, UPI ବ୍ୟବହାର କରିପାରନ୍ତି ଅନଲାଇନ୍ ମୋଡ଼୍ ପାଇଁ, ବା ଆପଣ SBI ଚାଲାଣ ୟୁଜ୍ କରି ଅଫଲାଇନ୍ ମୋଡ଼୍ରେ ମଧ୍ୟ ଏକ୍ଜାମ୍ ଫିଟିକୁ ପେମେଣ୍ଟ କରିପାରିବେ। ତେବେ ଫ୍ରେଣ୍ଡସ୍, ଯେମିତିକି ମୁଁ ଆପଣମାନଙ୍କୁ କହିଲି, ଆସିଥିବା ଏହି ଭ୍ୟାକେନ୍ସି ପାଇଁ ଆପଣଙ୍କୁ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିବାକୁ ପଡ଼ିବ। ଅନଲାଇନ୍ ରେଜିଷ୍ଟ୍ରେସନଟି ଷ୍ଟାର୍ଟ ହୋଇଯାଇଛି ଫ୍ରେଣ୍ଡସ୍, ଯାହାକି ଆପଣଙ୍କର 19 ଜୁଲାଇରୁ ଷ୍ଟାର୍ଟ ହୋଇଛି। ଯେଉଁମାନେ ଏକ୍ଜାମ୍ ଫିଟିକୁ ଅନଲାଇନ୍ ମୋଡ଼୍ରେ ପେମେଣ୍ଟ କରିବେ ଫ୍ରେଣ୍ଡସ୍, ସେମାନଙ୍କ ପାଇଁ ଲାଷ୍ଟ ଡେଟ୍ ରହିଛି 10 ଅଗଷ୍ଟ 2025। ବାକି ଯେଉଁମାନେ ଅଫଲାଇନ୍ ମୋଡ଼୍ ବା SBI ଚାଲାଣ ମାଧ୍ୟମରେ ପେମେଣ୍ଟଟି କରିବେ, ସେମାନଙ୍କ ପାଇଁ ଲାଷ୍ଟ ଡେଟ୍ ରହିଛି 12 ଅଗଷ୍ଟ 2025। ତ ଫ୍ରେଣ୍ଡସ୍, ଏହା ଥିଲା ଇଣ୍ଟେଲିଜେନ୍ସ ବ୍ୟୁରୋ ବା ଗୁଇନ୍ଦା ବିଭାଗ ତରଫରୁ ଆସିଥିବା ଭ୍ୟାକେନ୍ସି ଉପରେ କମ୍ପ୍ଲିଟ୍ ଇନଫର୍ମେସନ୍ ଭିଡ଼ିଓ। ଆଡ଼ଭର୍ଟାଇଜମେଣ୍ଟକୁ ନେଇ ଯଦି ଆପଣମାନଙ୍କର ଅନ୍ୟ କୌଣସି ବି ଡାଉଟ୍ ଥାଏ, ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚୟ ରିପ୍ଲାଏ ଦେବି। Thank you for watching.